ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱରେ ରହୁଥିବା ସମସ୍ତଙ୍କୁ ଖୁସିରେ ଥିବେ ବୋଲି ମୋର ଆଶା। ଗୋଟେ ମୁଁ ସରଟା ମୁଁ ନେଇକି ଆସିଛି। କି ସର? ଗୋଟେ ଭାଇ ଯେଉଁ ଖ୍ରୀଷ୍ଟିଆନୀମାନଙ୍କୁ ବିରୁଦ୍ଧ କରି ଯେଉଁ କଥା କହୁଛନ୍ତି, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ଯେଉଁ ନିଜ ଧର୍ମକୁ ବଡ଼ କରିକି କହିଥାଉଛି ସବୁଦିନ। ହେଲେ ଦେଖନ୍ତୁ କ'ଣ ଗୋଟେ ଭାଇ ତାକୁ ପ୍ରଶ୍ନ କରୁଛି ଉତ୍ତର ପାଇବା ପାଇଁ, କିନ୍ତୁ ନିଜ ପ୍ରଭୁକୁ କିଏ ବଡ଼, କିଏ ସାନ, କିଏ ମଝିରେ, କିଏ ଉପରେ, କିଏ ତଳେ ପଛରେ, ସେଇଟା କହିପାରୁନାହାନ୍ତି। ଦେଖେ କ'ଣ ଦେଖେ, ପ୍ରଥମ ଦେଖନ୍ତୁ।
ଅର୍ଥାତ୍ ଦେବୀଙ୍କୁ ଆରାଧନା କରିକି ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ। ଅର୍ଥାତ୍ ବ୍ରହ୍ମା ଆରାଧନା କରୁଛନ୍ତି ଦେବୀକୁ। ଅର୍ଥାତ୍ ଏଇଠି ଦେବୀକୁ ଇଟର୍ନାଲ ଲର୍ଡ ୟାନି ଗଡ ବୋଲି କୁହାଯାଇଛି। ତ ଏ ବିଷୟରେ ଆପଣ କଣ କହିବେ? ଆମେ କାହାକୁ ମାନିବା? ଶିବଙ୍କୁ ମାନିବା ନା ବ୍ରହ୍ମାଙ୍କୁ ମାନିବା ନା ବିଷ୍ଣୁଙ୍କୁ ମାନିବା? କୁହନ୍ତୁ ପ୍ଲିଜ ଆନ୍ସର।
ଶୁଣନ୍ତୁ, ଶୁଣନ୍ତୁ। ବିଷ୍ଣୁ ହଉଛନ୍ତି ଦୈବିକ ପ୍ରାଣୀ, ଯିଏକି ଯାହାକୁ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୁହାଯାଏ। ତାଙ୍କ ଦ୍ୱାରା ସବୁ ସେମାନେ ସୃଷ୍ଟି। ଯେମିତିକି ଗୋଟେ କମ୍ପାନୀର ମ୍ୟାନେଜର ଥାନ୍ତି, ତାଙ୍କ ଅଣ୍ଡରରେ ଆମେ ସବୁ। କଥା ବୁଝିଲେ? ସେଇ ହିସାବରେ ଦେଖିଲେ ଆମେ ଯଦି ବି
ଯଦ୍ୟପି କ'ଣ? ଯଦ୍ୟପି, ହଁ, ଯଦ୍ୟପି କ'ଣ ପାଇଁ ସେ ମଝିରେ ପକେଇବ କଥା?
ଆମର ଯେତିକି ବି ଅବତାର ମାନେ ଆସିଛନ୍ତି, ସେମାନେ ହଉଛନ୍ତି ତାଙ୍କର ଅବତାର। ତ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ।
କାହାର ଅବତାର?
ଯଦି ଆପଣ ଏତେ କଥା ପଚାରି ଦେଇପାରିଲେ, ଦେନ୍ ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରୁଛି।
ନାଇଁ, ଫାଷ୍ଟ ଆନ୍ସର ଦିଅନ୍ତୁ, ସମସ୍ତ ବିଷୟ କୁହାଯିବ। ମୁଁ ଆପଣଙ୍କୁ ପଚାରିଲି ଗୋଟେ, ମୁଁ ଆପଣଙ୍କୁ କ୍ୱେଶ୍ଚନ ପଚାରିଲି, ତ ଆପଣ ସେଇ କ୍ୱେଶ୍ଚନ କୁ କ୍ଲିୟର କରନ୍ତୁ ପ୍ରଥମେ, ତାପରେ ଯିବା। ତ ଯଦି ଆପଣ କହିଲେ ବ୍ରହ୍ମା ସୃଷ୍ଟିକର୍ତ୍ତା, ତାହେଲେ ଆପଣ ଆକ୍ସେପ୍ଟ କରନ୍ତୁ ଯେ Shiva and other god goddess are not creator, ଏଇଟା କୁହନ୍ତୁ।
ଦେଖନ୍ତୁ, ହଁ। ଆରେ।
ଦେଖିପାରିଛୁ? ନିଜେ ପ୍ରଭୁ କିଏ ବଡ଼ ମ୍ୟାନେଜରକୁ ଟାଇପ୍ କରୁଛି। ଯଥାଟା ହଁ, ଏମିତି ନିଜେ ତ ଫ୍ୟାମିଲି ପୋଷି ପାରିବୁନୁ, ବିଶ୍ୱରେ କ'ଣ ପାଇଁ କାଳ୍ପନିକରେ ତୁ ଦଙ୍ଗା ସୃଷ୍ଟି କରିବୁ? ଏ ଯେଉଁ ଏମିତିକାର ଗନ୍ଧ ମୂର୍ଖ ମାନେ ଦଗଲା ହିନ୍ଦୁ ବୋଲି କହୁଛନ୍ତି ଅନ୍ୟ ଭାଇକୁ।